ସୁରପୂଜିତେ ଶଙ୍ଖ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଶଙ୍ଖ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କାଳାସୁର ଭୟଙ୍କରୀ, ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ।
ବିଶ୍ୱ ଐତିହାସିକ ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜା ଆଜି ତୃତୀୟ ଦିନରେ ପହଞ୍ଚିଛି। ଆଜି ଆମେ ଆସି ପହଞ୍ଚିଛେ ଗୁଡ଼ିଆନାଳି ପୂଜା ପ୍ରତିଷ୍ଠାନରେ। କିପରି ରହିଛି ମାଆଙ୍କର ପୂଜାର୍ଚ୍ଚନା, ଆସନ୍ତୁ ଜଣେ ଶ୍ରଦ୍ଧାଳୁଙ୍କ ସହିତ କଥା ହେବା। ମାଆଙ୍କର କିଭଳି ରହିଛି ପୂଜାର୍ଚ୍ଚନା? ଆପଣଙ୍କ ନାଁ ଓ ପରିଚୟଟା?
ଜ୍ଞାନଚାନ୍ଦ ମିଶ୍ର, ମୁଁ 3 ନମ୍ବର ୱାର୍ଡ଼ କାଉନସିଲର। ଏଇ ମହାଲକ୍ଷ୍ମୀ ପୂଜା ପ୍ରତିଷ୍ଠାନର ମୁଁ ହେଉଛି ଉପଦେଷ୍ଟା। ଆମର ଏଠି ପୂଜାରେ ବିଶେଷ ଆକର୍ଷଣ ହେଇଛି ଆମର ଲକ୍ଷ୍ମୀଙ୍କର, ତାଙ୍କ ବାସଭବନରେ ତାଙ୍କର ପୂଜା ହେଉଛି। ଚାନ୍ଦି ମେଢ଼ ଗଲା ବର୍ଷଠୁ ଆରମ୍ଭ ହେଇଛି। ଆଉ ପୂଜା ନୀତିରେ ଆମର କମ୍ପ୍ରମାଇଜ୍ ନାହିଁ। ବୈଦିକ ରୀତିରେ ପୁରା ନୈଷ୍ଠିକ ବ୍ରାହ୍ମଣଙ୍କୁ ଧରି ଯଜ୍ଞ ହୋମ, ସକାଳୁ ସୂର୍ଯ୍ୟ ପୂଜା, ଗୋ ପୂଜା, ଗୁରୁ ପୂଜା, କଳସ ଘଟ ସ୍ଥାପନ, ମଣ୍ଡଳ ଏ ପୂଜା, ତା ସହିତ ମାଆଙ୍କର ହେଉଛି ଆହୁତି ହେଉଛି, ସନ୍ଧ୍ୟା ଆଳତି, ରାତ୍ରିରେ ତାଙ୍କ ଲାଗି ସେରକମ ପୂଜା ହେଇଛି। ଆଉ ତାଙ୍କର ପ୍ରସାଦ ସେବନ ବି କରାହେଉଛି, ଅନ୍ନ ପ୍ରସାଦ ଭୋଗ ଲାଗୁଛି। ଆଉ ଗୁରୁବାର ଦିନ ମହାର୍ଦ୍ଦ ଭୋଗ ହେବ। 4500 ସାହି, ପୁରା ସାହି, ବାହାର ଲୋକଙ୍କ ମଧ୍ୟ ପାଇଁ 4500 ଲୋକଙ୍କର ମହାପ୍ରସାଦ ସେବନର ବନ୍ଦୋବସ୍ତ ହେଇଛି। ଆମର ପାଖାପାଖି 60 ଜଣ ଖଣ୍ଡେ ଭଲାଣ୍ଟିୟର ଅଛନ୍ତି, ଯେଉଁମାନେ କି ଶାନ୍ତି ଶୃଙ୍ଖଳା ରକ୍ଷା କରିବା ଲାଗି। ଆଉ ଗୋଟିଏ ଆମେ ଦୋଳି ପକେଇଛୁ, ମାରୁତି ଗୁଡ଼ିଆ ପକେଇଛୁ। ଛୋଟ ଛୁଆଙ୍କଠୁ ବୁଢ଼ା ପର୍ଯ୍ୟନ୍ତ ମନୋରଞ୍ଜନ କାର୍ଯ୍ୟକ୍ରମର ବନ୍ଦୋବସ୍ତ ଅଛି। ଆଉ ଭସାଣି ପାଇଁ ବି ଆମର ଭଲ ଭଲ ବ୍ୟାଣ୍ଡ ପାର୍ଟି, ଭଲ ଲାଇଟ୍ ସବୁ ବନ୍ଦୋବସ୍ତ କରି ଆମେ ରଖିଛୁ।
କହିବାକୁ ଚାହିଁବି, ଏଥର ଗୁଡ଼ିଆନାଳିରେ ହେଇଛି ଚାନ୍ଦି ମେଢ଼, ସେ ନେଇ ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ଆମର ଚାନ୍ଦି ମେଢ଼ ଗଲା ବର୍ଷଠୁ ହେଲାଣି। ଏ ବର୍ଷ ଆଉ 15 କିଲୋ ଓଜନର, 15ରୁ 20 କିଲୋ ଓଜନର ହେଇଛି, ଚାନ୍ଦି ମେଢ଼ରେ ଲାଗିଛି। ଆଉ ଆନୁଷଙ୍ଗିକ 4-5 କିଲୋର ମାଆଙ୍କର ମୁକୁଟ, ତାଙ୍କ ହାର ସବୁ ଏସବୁ ତିଆରି ହେଇଛି। ଆଉ 10-15 କିଲୋ ଭଳିଆ ଆମର ଆଉ ହେବ। ବର୍ତ୍ତମାନ ସୁଦ୍ଧା 1 କୁଇଣ୍ଟାଲ 25 କିଲୋର ଚାନ୍ଦି ଆମେ କରିସାରିଛୁ। ଆଉ 15 କିଲୋ ଚାନ୍ଦି ଆର ବର୍ଷକୁ ଆମର ହେବ।
ଏଥର କେତେ ଅକଳନ ବଜେଟ୍ ରହିଛି ମାଆଙ୍କ ପୂଜା ପାଇଁ?
ମାଆଙ୍କ ପୂଜାରେ ଆମେ ପାଖାପାଖି 11ରୁ 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ ହେବ। କାରଣ ଭୋଜିଟାରେ ଖାଲି ମହାର୍ଦ୍ଦରେ 3 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। ଆମର ଏଇ ଯେଉଁ ପ୍ରସେସନ୍ ହେବ, ଏଥିରେ ଯେଉଁ ବାଜା ବାଜିବ, ଇଏ ଖାଲି ଆମର 3 ଲକ୍ଷ ଟଙ୍କା। ଆଉ ତାପରେ
ଆମ ଗହଣରେ ଆଉ ଜଣେ ଶ୍ରଦ୍ଧାଳୁ ଅଛନ୍ତି, ଆସନ୍ତୁ ତାଙ୍କ ସହିତ କଥା ହେବା। କୁନି ଝିଅ ଜଣେ ଅଛନ୍ତି ଶ୍ରଦ୍ଧାଳୁ। ତୁମ ନାଁ?
ସ୍ୱୟଂ ସ୍ନିଗ୍ଧା ସାହୁ।
ମାଆଙ୍କୁ ଦର୍ଶନ କରି ଆସିଛନ୍ତି, କେମିତି ଲାଗୁଛି ଆଜି ଯୋଉ ଢେଙ୍କାନାଳ ପୂଜା?
ବହୁତ ଭଲ ଲାଗୁଛି। ଚାନ୍ଦି ମେଢ଼ଟା ବି ବହୁତ ଭଲ ହେଇଛି। ଆଉ ଢେଙ୍କାନାଳର ଲକ୍ଷ୍ମୀ ପୂଜା ବିଶ୍ୱ ପ୍ରସିଦ୍ଧ।
ଆପଣ ଆଉ କ'ଣ କ'ଣ ଏଥି ସହିତ, ମାନେ ଲକ୍ଷ୍ମୀଙ୍କ ମୂର୍ତ୍ତି ଦର୍ଶନ କରିବା ସହିତ ଆଉ କ'ଣ କ'ଣ ମନୋରଞ୍ଜନ କରିଛନ୍ତି?
ମୁଁ ବହୁତ ଦୋକାନ ବଜାର ବି ପଡ଼ିଛି ଆଉ ବହୁତ ଭଲ ବି ହେଇଛି।
ମୋ ନାଁ ହେଉଛି ସଂଯୁକ୍ତା ନାୟକ। ଲକ୍ଷ୍ମୀ ପୂଜା ହେଉଛି ଢେଙ୍କାନାଳର ପ୍ରସିଦ୍ଧ। ଆଉ ସେ ପରମ୍ପରା ମାନେ ବହୁତ ଦିନର ଇଏ ହେଉଛି ପରମ୍ପରା। ଆଉ 8-10 ଦିନ ଏଇଟା ହୁଏ। ଆଉ ଯେଉଁଦିନ ଶେଷ ହୁଏ, ଆଉ ସମସ୍ତେ ବହୁତ ମାନେ ଆନନ୍ଦ ଉଲ୍ଲାସରେ ୟାକୁ ଉପଭୋଗ କରନ୍ତି। ଆଉ ତାପରେ ଖାଇବା ପିଇବା ଯାହା ଯେମିତି, ବହୁତ ଦୂରରୁ ବି ଆସନ୍ତି ଏଠିକି ଲୋକ ଦେଖିବାକୁ, ବହୁତ ଭଲ ପାଆନ୍ତି। ଆଉ ଆମର ଗୋଟେ ଜିନିଷ, ଆମର ଏଠି ମାନେ ଓଡ଼ିଶାରେ ଯେତେ ଜାଗା ଅଛି, ଆମର ଢେଙ୍କାନାଳ ସବୁଠୁ ବଢ଼ିଆ। ତାର କାରଣ ହେଉଛି କଟକରୁ ଅନୁଗୁଳ ଯାକେ ଆମର ଗୋଟିଏ ଲାଇନ୍ ଦେଖୁଥିବେ, ମାନେ ଯେମିତି ଗୋଟେ ଚୁଡ଼ି ପିନ୍ଧିଲା ଏମିତି ଗୋଟିଏ ଲାଇନ୍ ଆମର ପୁରା ଷ୍ଟେସନ ଯାକେ ବୋଲିକିରି ଆମର। ମାନେ ଆପଣ ଏଇଟା କେଉଁଠି ପାଇବେନି, କେବଳ ଢେଙ୍କାନାଳରେ। ମାନେ ଏତେ ବଢ଼ିଆ ଜାଗା। ଆଉ ଢେଙ୍କାନାଳ ବି ଆମର ଜାଣୁଥିବେ, ସବୁଠି ପରିଷ୍କାର ଜାଗା ଆମର। ଆଉ ଭଲ ଇଏ ବି, ଲୋକ ଗୁଡ଼ା ବି ବହୁତ ନିରୀହ ଭଲ ଲୋକ। ଆଉ ତାପରେ ଦେଖିବାକୁ ତ ଆପଣ ନିଜେ ଦେଖୁଥିବେ, ମୁଁ କହିବି କ'ଣ? ଏତେ ସୁନ୍ଦର ଆମ ଢେଙ୍କାନାଳ। ଲୋକ ଯେମିତି ମାନେ ଜାଗା ସେମିତି, ଆମର ପରିଷ୍କାର ବି, ମାନେ ନଳା ନର୍ଦ୍ଦମା ନାହିଁ। ଆଉ ବିଶେଷ କରି ସାଜସଜାଟା ବହୁତ ଭଲ। ଆଉ ଇଏ ବହୁତ ଖୁସି ଆମର। ଇଏ ମାସକ ଦିନୁ ପିଲାମାନେ ଲାଗିଯାଆନ୍ତି, ଆମ ପିଲାମାନେ ସଜାସଜି ଯାହା ତାଙ୍କର କରିବା କଥା ଯେମିତି କରନ୍ତି। ଆଉ କ'ଣ, ବହୁତ ବଢ଼ିଆ ହୁଏ। ବିଭିନ୍ନ ଦେଶରୁ ଲୋକ ଆସନ୍ତି, ବିଭିନ୍ନ ଇଏର ଲୋକ, ଆଉ ସବୁ ତ ଏମିତି ଖାଇବା ପିଇବା ସବୁ ମଜା ଉଠାନ୍ତି। ଆଉ କ'ଣ, ସବୁ ଝିଅ ଘର ମାନେ ନୂଆ ଝିଅମାନେ ବି ଆସନ୍ତି ଭାରି, ଯେଉଁଠି ଯିଏ ଥାଆନ୍ତି ସବୁ ଆସନ୍ତି, ଆସିକିରି ଉପଭୋଗ କରନ୍ତି। ଆଉ କ'ଣ, 8-10 ଦିନ ପରେ ଆମର ସବୁ ଆସେ ରାଜା ବଗିଚା ବାଟି ଆସିକିରି, ମାନେ ମିଲନ ଗୋଟେ ହେଇକିରି ରାଜା ବଗିଚା ବାଟି ସବୁ ମେଢ଼।
ନାଁଟା ପରିଚୟଟା କ'ଣ କହିବେ ପୂଜାକୁ ନେଇ?
ଢେଙ୍କାନାଳ ଲକ୍ଷ୍ମୀ ପୂଜା ବିଶ୍ୱ ପ୍ରସିଦ୍ଧ, ବହୁତ ଭଲ ସଜା ହେଇଛି। ଆଉ ଏଇଠି ଚାନ୍ଦି ମେଢ଼ ବି ବହୁତ ଭଲ ସଜା ହେଇଛି। ଆଉ ଏମିତି ସଜା ମାନେ କେଉଁଠି ଦେଖିନୁ, ବହୁତ ଭଲ ଲାଗୁଛି। ଆଗକୁ ଗଲେ ଆହୁରି ଭଲ ଲାଗିବ। ଆଉ ଆଶା କରୁଛି ଏଇଟା ବହୁତ ଦିନ ପର୍ଯ୍ୟନ୍ତ ରହିବ, ବର୍ଷ ବର୍ଷ ଏମିତି ଚାଲିଛି। ଆଉ ଠାକୁରଙ୍କର, ମାଆଙ୍କର ଆଶୀର୍ବାଦ ଅଛି, ଯେଉଁଥିପାଇଁ ଢେଙ୍କାନାଳ ଏତେ ବିଶ୍ୱ ପ୍ରସିଦ୍ଧ ହେଇପାରିଛି ଲକ୍ଷ୍ମୀ ପୂଜା ପାଇଁ। ଆଉ ବହୁତ ଭଲ ଲାଗୁଛି। ଆଉ
ଅନ୍ୟ ଜାଗା ଲକ୍ଷ୍ମୀ ପୂଜା, ଢେଙ୍କାନାଳ ଲକ୍ଷ୍ମୀ ପୂଜା କ'ଣ ଫରକ ରହୁଛି?
ଢେଙ୍କାନାଳରେ ଲକ୍ଷ୍ମୀ ପୂଜା ବହୁତ କମ୍ ଜାଗାରେ ହେଲେ ମଧ୍ୟ ଲାଇଟ୍ରେ ଯେଉଁ ସଜାସଜି ହେଇଛି ବହୁତ ଭଲ ଲାଗୁଛି। ଆଉ ଏଠିକାର ଯେଉଁ କାରୁକାର୍ଯ୍ୟ, ଲାଇଟ୍ରେ ଯେଉଁ ସଜାସଜି, ଆଉ କେଉଁଠି ବୋଧେ ଏମିତି ସଜାସଜି ହେଉନି। ଆଉ କଟକରେ ହେଉଛି, ଭୁବନେଶ୍ୱରରେ ହେଉଛି, କିନ୍ତୁ ଲୋକ କଟକ ଭୁବନେଶ୍ୱର ଛାଡ଼ିକି ଢେଙ୍କାନାଳକୁ ମଧ୍ୟ ଆସୁଛନ୍ତି ବୁଲିକି ଦେଖିବା ପାଇଁ, କାହିଁକିନା ଏଇଠି ବହୁତ ଭଲ ସଜାସଜି ହେଇଛି। ଏଇଟା ବିଶ୍ୱ ପ୍ରସିଦ୍ଧ ମଧ୍ୟ ଲକ୍ଷ୍ମୀ ପୂଜା ହେଉଛି ଢେଙ୍କାନାଳରେ।
ଢେଙ୍କାନାଳରୁ କ୍ୟାମେରା ପର୍ସନ ଡେଲିନ୍ ଡେଲ୍ଟନଙ୍କ ସହିତ ଜ୍ଞାନରଞ୍ଜନ ମହାନ୍ତି, ଏମ୍ଏମ୍ ନ୍ୟୁଜ୍ ଓଡ଼ିଶା।